ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଜି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ପୁରୁଣା ହେଲେ ବି ନୂଆ ତଥ୍ୟ ଭଳି ଲାଗୁଛି। ତ ଦେଖନ୍ତୁ, ଏ ରହିଛି ଏହି ମେମୋରାଣ୍ଡମରୁ ଆପଣଙ୍କୁ ବୁଝିବାକୁ ହେବ। ଏଠାରେ ORV ଉଚ୍ଛେଦ ବା ଡିରିଜର୍ଭେସନ୍ ଲେଖାଯାଇଛି। ORV ଡି ରିଜର୍ଭେସନ୍ ନ କରି ଉଚ୍ଛେଦକୁ କାହିଁକି ଗ୍ରହଣ କଲେ? ଡି ରିଜର୍ଭେସନ୍ର ଅର୍ଥ ଥିଲା, ଯେଉଁ ଜିଲ୍ଲାରେ ଯେଉଁ ବର୍ଗର ଆବଶ୍ୟକ ବଳକା ଜିଲ୍ଲାରୁ ଦିଆଯିବ। ତାହା ନକରି ORV ଉଚ୍ଛେଦ କରି ମେରୁଦଣ୍ଡ ବିହୀନ କରିଦେଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଗଣଶିକ୍ଷକଙ୍କର କଥା, ସେତେବେଳେ ଗଣଶିକ୍ଷକ ମଞ୍ଚର ଥିଲା, ଯେହେତୁ ଚିଠିଟି ଥିଲା 17 ମସିହାର, ସେତେବେଳେ ବଦ୍ରିନାରାୟଣ ପାତ୍ର ଥିଲେ ଗଣଶିକ୍ଷା ମନ୍ତ୍ରୀ। ଯେମିତିକି ଦେଖନ୍ତୁ, ମହାଶୟ, ରାଜ୍ୟ ଗଣଶିକ୍ଷକ ମହାସଂଘର କର୍ମକର୍ତ୍ତା ଅଟୁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ତାଲିମପ୍ରାପ୍ତ ଗଣଶିକ୍ଷକ 8 ବର୍ଷ ପୂରଣ ପରେ ଏକ୍ସକେଡର ନିୟମିତ ହେବା ପାଇଁ ସରକାର ବିଭିନ୍ନ ଜିଲ୍ଲାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ORV act ମାଧ୍ୟମରେ ନିଯୁକ୍ତି କରିବାକୁ ସହଜ କରିବା, ଯାହାଫଳରେ ବିଭିନ୍ନ ଜିଲ୍ଲାରେ UR, SEBC ଗଣଶିକ୍ଷକଙ୍କ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଜିଲ୍ଲାର ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହୋଇଛି କି କୌଣସି ଜିଲ୍ଲାରେ UR, SEBC post ବଳକା ରହିଛି, ସେଥିପାଇଁ ଏ ଚିଠିଟି ଥିଲା ଏବଂ ଏହା ଗଣଶିକ୍ଷା ମନ୍ତ୍ରୀଙ୍କୁ ଥିଲା, ଯାହାକୁ ନେଇ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି। ସେତେବେଳେ ଏଇ ଡିରିଜର୍ଭେସନ୍ ଯେଉଁଟା ରହିଛି, ଯେଉଁ ଡିଷ୍ଟ୍ରିକ୍ଟର ବଳକା ରହିଥାନ୍ତେ ଅଲଗା ଡିଷ୍ଟ୍ରିକ୍ଟକୁ ଯାଇଥାନ୍ତେ, ତାହାକୁ ଗ୍ରହଣ ନ କରାଯାଇ ଉଚ୍ଛେଦ କରି ଦିଆଗଲା, ଯାହା ଦାବି ଥିଲା, ଯାହାଫଳରେ ବର୍ତ୍ତମାନ ଏହା ଲିଗାଲ ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲିଗାଲ ପ୍ରୋବ୍ଲେମ୍ ସୃଷ୍ଟି କରୁଛି ବୋଲି ଅଭିଯୋଗ ହୋଇଛି, ଯାହାକି ଏଇ ପୋଷ୍ଟଟିରୁ ଜଣାପଡ଼ୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ଏକ୍ସକେଡର ଭାଇମାନଙ୍କର ପଦବୀ ଲେବୁଲ୍ ଭି ଏକ୍ସକେଡର ପରିବର୍ତ୍ତେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ହେବ ଏବଂ ସେମାନେ ବି ପଦୋନ୍ନତି ଭାଗ ନେଇପାରିବେ। ତ ନିଶ୍ଚିତ ଭାବେ ସେମାନଙ୍କର ଦାବି ରହିଥିଲା ଏବଂ ସେମାନଙ୍କ ଦାବିକୁ ମଧ୍ୟ ସରକାର ପୂରଣ କରିପାରନ୍ତି ଏବଂ ସେମାନେ ମଧ୍ୟ OTET qualified କରିସାରିଛନ୍ତି, ଯାହାକି ସେମାନଙ୍କ ପାଇଁ ସହାୟକ ହେବ ପଦୋନ୍ନତି ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଜରୁରୀ ସୂଚନା ରହିଛି। ଲେଟର ନମ୍ବର 29/15/6/23ରେ ସଂଗ୍ରାମୀ ଅଭିବାଦନ। ରୌଦ୍ରତାପଜନିତ ଆଗ୍ନିକ ବର୍ଷା ଅଥୟତା ମଧ୍ୟରେ ମନେ ପକାଇ ଦେଉଛି ଶିକ୍ଷକ ସଂଘର ମହାସମାବେଶର କଥା। ଇତିମଧ୍ୟରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନଭେମ୍ବର 2022ର ଐତିହାସିକ ରାଲିକୁ 7 ମାସ ପୂରିବ। ଏଯାବତ୍ ରାଜ୍ୟ ସରକାର ଦାବି ପୂରଣ ଦିଗରେ ଯତ୍ନଶୀଳ ନୁହନ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ନିଷ୍ପତ୍ତି ଆଳରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭଣ୍ଡାଇ ଚାଲିଛନ୍ତି। ଏହାର ପ୍ରତିବାଦରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଓ ସମ୍ପାଦକ ମଣ୍ଡଳୀର ସାମୂହିକ ନିଷ୍ପତ୍ତି କ୍ରମେ ଏକ ଜରୁରୀ ବୈଠକ ଆହ୍ୱାନ କରାଯାଇଛି। ଷ୍ଟିଅରିଂ କମିଟିର ସଦସ୍ୟ ଓ ସମସ୍ତ ଜିଲ୍ଲା ସଭାପତି ଓ ସମ୍ପାଦକମାନେ ଏହି ବୈଠକରେ ଯୋଗଦେଇ ଆଗାମୀ କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ରୂପରେଖ ଦେବାରେ ଦାୟିତ୍ୱ ନିଭାଇବା ହେବେ। ବିଭିନ୍ନ ପ୍ରକାର ଗୋଷ୍ଠୀରେ ବିଭାଜିତ ହୋଇ ମଧ୍ୟ ଅମଲା ସଂଘର ଆନ୍ଦୋଳନ ଆଜି ଯେଉଁ ପ୍ରକାର ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି, ସେଥିରୁ ଆମେ ଶିଖିବା ଦରକାର। ଏହି ପରିପ୍ରେକ୍ଷୀରେ ଶିକ୍ଷକମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମୟର ଆହ୍ୱାନ ଆମେ ସମସ୍ତେ ଏକାଠି ହେବା ଅନିବାର୍ଯ୍ୟ। 17/6/23 ଦିବା 10 ଘଟିକା ସମୟରେ ଗୋଦାବରୀଶ ଭବନରେ ବା ସାହିତ୍ୟ ସଂସଦ ପଦ୍ମାଳୟ ବୁକ୍ ଷ୍ଟୋର ପଛରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ଅନୁଷ୍ଠିତ ହେବ। ବୈଠକରେ ଉପସ୍ଥିତ ହେବାକୁ ବିନମ୍ର ଅନୁରୋଧ କରାଯାଇଛି। ଆବାହକ UPTF ସଭାପତି ବା ସମ୍ପାଦକ ମଣ୍ଡଳୀ ସଦସ୍ୟବୃନ୍ଦ। ତ ନିଶ୍ଚିତ ଭାବେ ଏହା ଶୁଭ ଖବର। ପୁଣି ଥରେ ଏକତ୍ରିତ ହେବା ଦରକାର। ପୁଣି ଥରେ ସେଇ ମାସ୍ ଲିବ୍ରେସ୍ ଭୁବନେଶ୍ୱର ନ ଯାଇ ମଧ୍ୟ ଘରେ ବସି କରିପାରିବେ ହାସଲ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Gopal Mishra national council secretary ରହିଛନ୍ତି। 9/6/23ରେ ଥିଲା ଚିଠିଟି। Dear comrade, all of you aware that Government of India Ministry Finance its notification 6/4/23, ଯେଉଁଟା କନଷ୍ଟିଟ୍ୟୁସନ୍ କରିଥିଲେ କମିଟି, ଯେଉଁଟାକି NPS ବାବଦରେ ୱାରେଣ୍ଟେଡ଼ କରିବା ପାଇଁ, ଏମ୍ପ୍ଲୟୀମାନଙ୍କର ଦାବିକୁ ଶୁଣିବା ପାଇଁ ଏବଂ ମେଜରମେଣ୍ଟ କରିବା ପାଇଁ, ସଜେସନ୍ ଦେବା ପାଇଁ ଯାହା ଥିଲା ବଜେଟରୀ ସ୍ପେସ୍ ସହିତ, keeping in view fiscal implication. The committee invited standing committee members ମାନଙ୍କୁ ଇନଭାଇଟ୍ କରାଯାଇଥିଲା। କେଉଁମାନେ ଦେଖନ୍ତୁ, ସେମାନଙ୍କ ଭିତରେ ଥିଲେ ରାଘଭିଆ, leader, staff side; Shivgopal Mishra, secretary, staff side; doctor N Kania, Shri Chandrashankar Rao, J R Bhosle, C Srikumar, Shri Guman Singh, Shri R P Bhatnagar, Shri R Rupak Sarkar, Shri R Srinivasan, Shri R N Prasar ଏବଂ ତାପସ ବୋଷ। Staff side met on the forenoon today in the office of the staff side and discussed detail about ଏବଂ ଡିସ୍କସନ୍ ମଧ୍ୟ ହେଇଥିଲା। କନକ୍ଲୁଜନ୍ ଆସିଲା, no central government employee organization and staff side, the National Council JCM have ever demanded for any improvement in the NPS. NPS ରେ କୌଣସି ଇମ୍ପ୍ରୁଭମେଣ୍ଟ ବାବଦର କେହି ଡିମାଣ୍ଡ କରିନାହାନ୍ତି। Reference is not acceptable, acceptable ନୁହଁ। A memorandum on behalf of staff side should be submitted to the chairman of the committee in the meeting, bringing all facts and arguments why the central government employees are opposing NPS and demanding for restoration of old pension. ସେମାନେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ କୁହାଯାଇଛି, କାହିଁକି ସେମାନେ ଏନ୍ପିଏସ୍କୁ ଅପୋଜ କରୁଛନ୍ତି ଏବଂ ଓପିଏସ୍କୁ ରିଷ୍ଟୋର କରିବା ପାଇଁ କହୁଛନ୍ତି। We should reiterate the following two demands. ଦୁଇଟା ଡିମାଣ୍ଡକୁ ଆଡପ୍ଟ କରିବା ପାଇଁ ଡିକ୍ଲାରେସନ୍ କରାଯାଇଛି। To withdraw the national pension system implemented to the employees who are recruited on or after 1/1/2004 and to bring them all under coverage of old pension scheme under CCS 1972। ତ ସେମାନଙ୍କର ଯେ କହିଛନ୍ତି ଏଇ ଦୁଇଟି ଡିମାଣ୍ଡ କଥା ଦାବି ରହିଛି ଯେ ପ୍ରଥମେ ଏନ୍ପିଏସ୍କୁ ଉଚ୍ଛେଦ କରିବା ଏବଂ ଓସିଏସ୍କୁ ନେବା। ଏପଟେ ରହିଛି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜିପିଏଫ୍ ସ୍କିମ୍କୁ ମଧ୍ୟ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରିବା, ଯେଉଁମାନେ 1/1/2004 ପରେ ଅଛନ୍ତି। Accordingly, detailed memorandum was prepared and handed over to the chairman to the committee in today's meeting. A copy of the memorandum dated 9/6/23 addressed to the chairman committee is enclosed along with this circular. In the meeting, the staff side placed our firm views and all justification for scrapping the no guarantee pension NPS and restoration of the defined and guaranteed old pension scheme. Detailed discussion took into a patient hearing was given by the chairman. Responding to views expressed by us, the chairman of the committee responded as follows. କ'ଣ କ'ଣ ରେସ୍ପଣ୍ଡ କଲେ ସେମାନଙ୍କ ଡିମାଣ୍ଡ ଉପରେ? The committee has to work within the framework of the term and reference given by the committee. ପ୍ରଥମେ ଟର୍ମ ଏବଂ ରେଫରେନ୍ସ ଅନୁସାରେ କାର୍ଯ୍ୟ ହେବ। ମେମୋରାଣ୍ଡମ୍ ସବମିଟେଡ୍, ଯେଉଁଟା ସବମିଟ୍ ହେଇଛି, ଷ୍ଟଡି କରାଯିବ କମିଟି ଦ୍ୱାରା ଏବଂ ଫାଇନାଲାଇଜ୍ କରାଯିବ recommendation. The point and justification given by the staff side on their demand are also noted and committee would study the same. Discussion both formally and informally would continue to take place with staff side and National Council JCM. ଦୁଇ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ହେବ। After listening to the views expressed by the chairman, we categorically reiterate position that only way to solve the problem is to scrap the no guaranteed scheme NPS and to restore the defined guaranteed old pension scheme. Dear comrades, let our struggle in the united banner of NJCA to scrap NPS and restore OPS will continue and will be intensified in coming days. ତ ସବୁଠାରୁ ବଡ଼ କଥା, ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ କହିଛନ୍ତି ଯେ ଆମର ଗୋଟିଏ କଥା, ଏନ୍ପିଏସ୍କୁ ଉଚ୍ଛେଦ କରାଯିବ ଏବଂ ଓପିଏସ୍କୁ ଗ୍ରହଣ କରାଯିବ। ଏଇଥିରେ ହିଁ ସମାଧାନ ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ 507 12/6/23, ରଘୁରାମ ଆର୍ ଆୟାର, ବ୍ରାଞ୍ଚ ପିଏନ୍ବିକୁ ରହିଛି। Release of funds towards payment of one time ଶାଢ଼ୀ allowance. ଶାଢ଼ୀ ଆଲାଉନ୍ସ ପାଇଁ 500 ଟଙ୍କାର କୁକ୍ କମ୍ ହେଲ୍ପରମାନଙ୍କୁ। Madam, sir, it is to request you to release funds amounting ଯେଉଁଟାକି ₹5 crore 46 lakh 85 thousand ଅଛି। Only state nodal officer SPMU MDM cook cum ହେଲ୍ପରଙ୍କୁ ରହିଛି ଆକାଉଣ୍ଟକୁ 500 ଟଙ୍କା ଲେଖାଯିବ, ଯାହାକି 5,46,85,000 ଟଙ୍କାର ବଜେଟ୍ ଏବଂ ଖୁବ୍ ଶୀଘ୍ର ଆସିଯାଇଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆଲୋକେସନ୍ ମଧ୍ୟ ଦିଆଯାଇ ସରିଛି। ତ ନିଶ୍ଚିତ ଭାବେ ସେମାନେ ଖୁବ୍ ଶୀଘ୍ର ପାଇବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏମିତି ଏକ ଦରଖାସ୍ତ ଏବେ ଭାଇରାଲ ହେଉଛି, ଯାହାକି ଅନରେବୁଲ୍ ଏଜୁକେସନ୍ ମିନିଷ୍ଟରଙ୍କୁ ରହିଛି। ସବଜେକ୍ଟ ରହିଛି eligibility of OSSTET pass out candidate For elementary school teaching position. OSSTET pass out ମାନଙ୍କୁ ଏଲିମେଣ୍ଟାରୀ ସ୍କୁଲରେ ଟିଚିଂ ପାଇଁ ସୁଯୋଗ ମିଳିବ ବୋଲି କୁହାଯାଇଛି। I hope this letter finds you in good health and high spirit. I am writing to bring your attention a matter of concern regarding the eligibility criteria for appointment of teachers in elementary schools in Odisha. Specifically, I would like to address the requirement for candidates to clear the Odisha Teacher Eligibility Test Paper 2 despite already having successfully cleared the OSSTET test. କିଛି OSSTET test clear କରିଥିବା ବେଳେ OTET 2କୁ ଦିଆଯାଉଛି ଫୋକସ୍ ଏଲିମେଣ୍ଟାରୀ ଟିଚିଂରେ। I would like to present my argument as to why OSSTET pass out candidates should be considered eligible for appointment as elementary school teachers and thus exempted from the requirement to clear OTET paper 2. ତ ସେମାନଙ୍କର ଆର୍ଗୁମେଣ୍ଟ ଦେଇଛନ୍ତି କାହିଁକି ସେ OSSTET ବାଲା OTET paper 2 ନ ଦେଇଥିଲେ ବି ଏଲିଜିବୁଲ୍ ହେବେ। The argument is based on the fact that both OSSTET and OTET are standardized tests designed to assess the eligibility and competency of candidates to serve as teachers. ଦୁଇଟା ଯାକର କଥା ରହିଛି ଯେ ସେମାନେ ଟିଚିଂ କରିବା କଥା। ଇକ୍ୱିଭାଲେଣ୍ଟ କମ୍ପିଟେନ୍ସି ରହିଛି ଯେ comprehensive examination that evaluate knowledge and teaching aptitude of candidates intending to teach in high school. ଏଇଟା ହାଇସ୍କୁଲ ପାଇଁ ରହିଛି ଏବଂ OTET paper 2 ରହିଛି competency but for elementary school. Since both exam cover similar content, similar content cover କରୁଛନ୍ତି, କିନ୍ତୁ ଏଇଟା ହାଇସ୍କୁଲ ପାଇଁ, ଏଇଟା ଏଲିମେଣ୍ଟାରୀ ପାଇଁ ରହିଛି। Streamlining recruitment process, allowing OSSTET pass ଆଉଟ୍କୁ allow କରିବା ପାଇଁ କୁହାଯାଇଛି ଏଲିମେଣ୍ଟାରୀ ସ୍କୁଲ ଟିଚିଂ ପୋଜିସନ୍ ପାଇଁ। ସିମ୍ପ୍ଲିଫାଏ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ସିମ୍ପ୍ଲିଫାଏ କରିବା ପାଇଁ, unnecessary duplication of effort, ensuring qualified teachers. ତ ଯେହେତୁ OSSTETର ମଧ୍ୟ ଗୋଲ୍ ରହିଛି କ୍ୱାଲିଫାଏଡ଼ ଟିଚର୍ ଏବଂ OTET 2ର ମଧ୍ୟ ରହିଛି ଗୋଲ୍ କ୍ୱାଲିଫାଏଡ଼ ଟିଚର୍, ତେଣୁ OSSTET pass out ପିଲାଙ୍କୁ ଏଲିମେଣ୍ଟାରୀ ସ୍କୁଲରେ ଟିଚିଂ ପୋଜିସନ୍ ପାଇଁ ଦାବି ରହିଛି ସେମାନଙ୍କର। Encouraging professional growth, exempting OSSTET pass out candidates from the OTET paper 2. ସେମାନଙ୍କୁ ଯେଉଁମାନେ OSSTET pass କରିଛନ୍ତି, ସେମାନଙ୍କୁ OTET paper 2 pass କରିବା ପାଇଁ ଏକ୍ଜେମ୍ପ୍ଟ କରାଯାଉ ଏବଂ ସେମାନଙ୍କୁ ଏଲିଜିବିଲିଟି ଡିକ୍ଲେୟାର କରାଯାଉ। ଏହିସବୁ କଥାକୁ ଧ୍ୟାନରେ ରଖି kind intervention and revisiting eligibility criteria for elementary school teaching position by recognizing the equivalence of OSSTET and OTET paper 2, you would facilitate the recruitment of competent teachers and promote efficiency in the selection process and encourage the professional growth of teachers. ଏଗୁଡ଼ିକୁ ଧ୍ୟାନ ରଖି ଏ କାର୍ଯ୍ୟ କରିବା ପାଇଁ କୁହାଯାଇଛି। I express my sincere gratitude for your attention to this matter. Your support in rectifying this discrepancy in the eligibility criteria would be a significant step towards fostering a stronger and more inclusive education system in Odisha. Thank you. ତ ଏମିତି ଗୋଟେ ମଧ୍ୟ ଦାବି ଆସିଗଲାଣି। ତ ନିଶ୍ଚିତ ଭାବେ ଏ ଗୋଟିଏ ଦାବିକୁ ମଧ୍ୟ ସରକାର ନଜରରେ ରଖିପାରନ୍ତି, କିନ୍ତୁ ଏହା NCTର ଗାଇଡ଼ଲାଇନରେ ଆସୁନାହିଁ, ଯାହାକି OSSTET ରହିଛି। ଏହା ସମ୍ପୂର୍ଣ୍ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଚ୍ଛାଧୀନ କଥା, କିନ୍ତୁ OTET paper 2ଟି ରହିଛି NCTE ଦ୍ୱାରା ପରିଚାଳିତ। ଯାହା ଆଶା କରାଯାଏ, OSSTET କେବେ ବି ଇକ୍ୱିଭାଲେନ୍ସି ଡିକ୍ଲେୟାର ହୋଇପାରିବ ନାହିଁ OTET paper 2 ସହିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସରକାରୀ ଭାବେ ଘୋଷଣା, ଜୁନ୍ 21ରୁ ଖୋଲିବ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକ ଗ୍ରୀଷ୍ମ ଛୁଟି ପରେ ଜୁନ୍ 21 ତାରିଖରେ ଖୋଲିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅର୍ଥାତ୍ ଆପଣଙ୍କର ସୋମବାର 19 ତାରିଖ ଖୋଲିବା କଥା। ସୋମବାର ଏବଂ ମଙ୍ଗଳବାର ଛୁଟି ରହିଛି, ବୁଧବାର ଦିନଠାରୁ ଖୋଲିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।